Friends, welcome back to the channel. ମୁଁ ଏବେ ଅଛି ଯେଉଁ କଟକର ଆମର ବୋଟ୍ କ୍ଲବ୍ରେ। ତ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି, ଦେଖିବା କ'ଣ କେମିତି ହେଉଛି। ଏଇଟା ହେଉଛି ତାର ଚେକିଂ ପଏଣ୍ଟ। ଏଇଠି ବୋଧେ ଟିକେଟ୍ ଫିକେଟ୍ ହୁଏ ନା କ'ଣ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କେମିତି ସୁବିଧା ସୁଯୋଗ ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ସାରିଛି ଆମର କଟକର ଯେଉଁ ଅଛି ବୋଟ୍ କ୍ଲବ୍ରେ। ତ ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ବର୍ତ୍ତମାନ ଏଇ ଦେଖନ୍ତୁ, ଏଇଟା ହେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଏଇ ସିଧାଟା ହେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଏଇ ବୋଟ୍ ଦ୍ୱାରା ଆପଣ ସେଇଠିକି ଯିବେ, ସେଠି ମହାନଦୀ ଭିତରେ ଆପଣ ରେଷ୍ଟୁରାଣ୍ଟର ମଜା ନେଇପାରିବେ। ଆଉ ଆ ଉପରେ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି, ଏକା ସାଙ୍ଗରେ ଏଠୁ 30 ଜଣ ଯିବେ। 30 ଜଣ କଷ୍ଟ ହେଉଛି 10,000 ଟଙ୍କା। ତ ଆପଣ ପର୍ ପର୍ସନ୍ ଗଲେ ବି 10,000, 30 ଜଣ ଗଲେ ବି 10,000। ଆଉ ରହିଲା ଗାଡ଼ି ପାର୍କ ଆଉ ଏଣ୍ଟ୍ରି ଫିସ୍ କଥା, ପର୍ ପର୍ସନ୍ 20 ଟଙ୍କା, ଆଉ ଗାଡ଼ି ପାଇଁ ନେଉଛନ୍ତି ଇଏ 10 ଟଙ୍କା। ଆପଣ ଆସନ୍ତୁ, ବୁଲାବୁଲି କରନ୍ତୁ, ଫଟୋ ଫଟୋ ଉଠାନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ଏଇଟା ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଫ୍ଲୋଟିଂ ବ୍ରିଜଟା। ଆପଣ ଏଇଠୁ ବୋଟ୍ରେ ସେଇ ପର୍ଯ୍ୟନ୍ତ ଯିବେ। ସେଇଠି ହେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଏବେ ଏଇଟା ବନ୍ଦ ଅଛି। ଏଇଟା ବର୍ତ୍ତମାନ ଖୋଲିବ 10ଟାରେ। ତ ମୁଁ ଟିକେ ଏର୍ଲି ପଳେଇ ଆସିଲି, ନହେଲେ ବୋଟ୍ ରାଇଡ଼ରେ ନିଶ୍ଚୟ ଟ୍ରାଏ କରିଥାନ୍ତି। ଏଇ ଜାଗାଟା ଅଛି ଆମର ଏଣ୍ଡ ଆଡ଼କୁ। ଏଠି ଫଟୋ ଫଟୋ ଆପଣ ଉଠେଇବେ, ବଢ଼ିଆ ଉଠିବ। ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଠି ଫଟୋ ଉଠିବା ପାଇଁ ବଢ଼ିଆ ହେବ। ଟୋଟାଲ୍ ପଛପଟେ ବ୍ୟାକଗ୍ରାଉଣ୍ଡ ରହିବ ପୁରା ନଈର, ଫ୍ଲୋଟିଂ ରେଷ୍ଟୁରାଣ୍ଟର। ଆପଣ ଫଟୋ ଉଠେଇ ପାରିବେ। ଏଠୁ ଟୋଟାଲି ମହାନଦୀ ବ୍ରିଜଟା ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ, ପୁରା ସିଧାରେ ମହାନଦୀ ବ୍ରିଜ। ଆଉ ମହାନଦୀରେ ପୁରା ମାନେ ମେନ୍ ପାଣି ଯେଉଁଠି ଅଟକେ, ସେଇଠି ବୋଟ୍ ହାଉସଟା ହେଇଛି। ବ୍ୟୁଟିଫୁଲ୍ ରେଷ୍ଟୁରାଣ୍ଟ ଅଛି। ଆପଣ ଆସିକି ଏଠି ମଧ୍ୟ ଖିଆପିଆ କରିପାରିବେ। ଚାର୍ଜେସ୍ ତ ଜଣା ନାହିଁ, ଯେହେତୁ ଖୋଲିନି। ଆପଣ ଆସନ୍ତୁ, ଥରେ ଟ୍ରାଏ ନିଅନ୍ତୁ, ଦେଖନ୍ତୁ। ଲୋକେସନଟା କହିଦେଉଛି, ଦେଖନ୍ତୁ। ଏଇଟା ଆମର ଜୋବ୍ରା ପଟୁ ଆସିଲେ ଏଇ ସିଧା ରାସ୍ତା ଗଲେ ବାଲିଯାତ୍ରା ପଡ଼ିଆ ସେପଟକୁ ରହିବ, ସେପଟକୁ। ତ ଆପଣ ସିଆଡ଼େ ନ ଯାଇକିନା ଏଇଟା ଦେଖନ୍ତୁ, ଲ୍ୟାଣ୍ଡମାର୍କ ହିସାବରେ ଆପଣ ମାର୍କ କରିନିଅନ୍ତୁ କି ଏଇଟା ଆମର ଯେଉଁ ପୋଲିସ ହେଡ଼କ୍ୱାର୍ଟର ଏଇଠି ଗୋଟେ ଆଗରେ ଅଛି, ତାରି ପଛକୁ କିମ୍ବା ପଛକୁ ରହିବ ବୋଧେ। ଏଇଟା ଦେଖି ରଖି ଦେଖନ୍ତୁ, ଏଇପଟେ ସିଧା ପୁରା ଗଲେ ଆମର ପଡ଼ିବ ବୋଟ୍ ହାଉସ୍। ଏଇ ଜାଗାଟା ଟିକେ ମାର୍କ କରନ୍ତୁ। ଏଇଟା ହେଉଛି ଆମର ବାଲିଯାତ୍ରା ପଡ଼ିଆକୁ ଯିବା ଯେଉଁ ରୋଡ଼ଟା, ସେପଟେ ନ ଯାଇକି ବାସ୍ ଏଇଠୁ ଆପଣ ଏଇ ବାଇପାସ୍ରୁ କଟି ଆସିବେ ଏଇ ଭିତରୁ। ସିଆଡ଼ୁ ଆସିଲା ବେଳକୁ ଅଳ୍ପ ବାଟ, ବାଲିଯାତ୍ରା ଆଉ ଇଆଡ଼ୁ ଅଳ୍ପ ବାଟ ରହିବ।